କିଛି ଥିଲା କି କିଛି ରାଗ ରୋଷ ପରିବାର ସହିତ, ଝିଅ ସହିତ କାହାର କେବେ ଝଗଡ଼ାଝାଟି?
ଆମେ ସେ କଥା କହିପାରିବୁନି ନା, ସେସବୁ ଆମେ କହିପାରିବୁ? ଆମେ ତ ଶୁଣିକିରି ଆସିଛୁ, ଆମେ ସେ କଥା ଜାଣିପାରୁନି ଯେ।
କେମିତି ଏମିତି ହେଲା ଭାବିଲେ ଗୋଟେ ମନ ଗୋଟେ।
ଏମିତି ଭାବିଲେ ଯେ ତାଙ୍କ ଘରେ ଏଇ କଥା ଶୁଣିଲେ ଯେ ଅନ୍ୟ ଝିଅ ପିଲା ତାକୁ ଡାକିଲା କି ମୋର ପାର୍ସଲ ଆସିଛି, ଆଉ ମୋ ସାଙ୍ଗରେ ଯିବୁ ପାର୍ସଲ ଆଣିବାକୁ, ଚାଲ ଯିବା ଆଣିବାକୁ। ଇଏ ଘରେ ନା ନାଇଁ, ପାର୍ସଲ ଆଣିବାକୁ ଯାଇଥିଲା, ଟ୍ୟୁସନ୍ ନାହିଁ, ପଢ଼ା ଛାଡ଼ି ଦେଇଛି ସେ।
ଟ୍ୟୁସନ ଯାଇନଥିଲା, ପାର୍ସଲ ପଢା ଛାଡ଼ି ଦେଇଛି। କୋଉ କ୍ଲାସରୁ ପଢା ଛାଡ଼ିଲାଣି?
ପଢ଼ା ଛାଡ଼ି ଦେଇଛି, ସେ ଦଶମରୁ ପଢ଼ା ଛାଡ଼ି ଦେଇଛି।
ଆଚ୍ଛା, ଏବେ କୋଉଥିରେ ଅଛି?
ସେ ଆଉ ଘରେ ଅଛି, ସେ ଆଉ ପଢ଼ୁନି।
ଆଚ୍ଛା, ପାଠ।
ଇଏ ଯାଇଥିଲା ପାର୍ସଲ ଆଣିବାକୁ, ସେ ଡାକିଲା ଯେ ମୋର ପାର୍ସଲ ଆସିଛି, ତୁ ମୋ ସାଙ୍ଗରେ ଯିବ ପାର୍ସଲ ଆଣିବାକୁ। ସେ କହିଲା ବୋଉ ମୁଁ ଯିବି ତା ସାଙ୍ଗରେ ପାର୍ସଲ ଆଣିବାକୁ। ତା ସାନ ଭଉଣୀ କହିଲା ତୁ ଯାନା ତା ସାଙ୍ଗରେ। ଇଏ କହିଲା ନାଇଁ, ସେ ଡାକୁଛି, ମୁଁ ଯାଉଛି ତା ସାଙ୍ଗରେ। ତା ସାଙ୍ଗରେ ଯାଇଲା ବେଳକୁ ତାକୁ ତ କୋଉଠି ନେଇକି ଗଲେ, ଜଙ୍ଗଲ ଭିତରକୁ ନେଇକି ଗଲେ। ସେ ଏତେ ଜାଣିପାରିଲାନି। ସେ ତିନି ଜଣ ସେଠି ଠିଆ ହେଇଥିଲେ, ହାତକୁ ଟାଣିକିରି ମୁହଁରେ ପଟି ବାନ୍ଧିକିରି ନେଇକି ପଳେଇଗଲେ। ତା ଦେହରେ ପେଟ୍ରୋଲ କ'ଣ ପକେଇଦେଲେ, ସେ ଆଉ ଜାଣିପାରିଲାନି। ସେ ପିଲାଟା କାନ୍ଦି ବୋବାଇକିରି ଯେମିତି ହେଇକିରି ଆସିଲା ବେଳକୁ ଲୋକ ଦେଖିକିରି ତାଙ୍କ ଘରକୁ ଫୋନ୍ ଫାନ୍ କଲେ, ଇଏ ତାକୁ ଆମ୍ବୁଲାନ୍ସରେ ନେଇକିରି ଇଆଡ଼କୁ ଆସିଲେ।
ଆଉ ଯୋଉ ଝିଅଟି ତା ସହିତ ଯାଇଥିଲା ସିଏ କଣ କଲା?
ସେ ସେଠି ଆଉ ନାହିଁ।
ସେ ଝିଅ କାଇଁ?
ସେ ତା ଘରେ ଅଛି। ସେ ମନା କରୁଛି ମୁଁ ତାକୁ ନେଇନି, ସେ ଫାଙ୍କି ଦଉଛି। ଇଏ ଏତେ ଭଲ ହେଲେ ଇଏ କହେ
ସେ ଝିଅ ହୁଏତ ଜାଣିଥିବ ଏ ତିନିଟା ପୁଅ କିଏ।
ସେ ଟୋଟାଲ ନାହିଁ କରୁଛି, ମୁଁ ତାକୁ ନେଇକି ଯାଇନି ବୋଲି ସେ ମନା କରୁଛି ପରା। ସେ ଏଇନା ନାହିଁ କରୁଛି, ମୁଁ ନେଇନି, ମନା କରୁଛି ମୁଁ ତାକୁ ନେଇନି ବୋଲି ସେ କହୁଛି, ମୋ ସାଙ୍ଗରେ ସେ ଯାଇନି।
ଏବେ ସେ ଝିଅ ମନା କରୁଛି। ହଁ, କିନ୍ତୁ ଆପଣ କେମିତି ଜାଣିଲେ ସେ ଝିଅ ସହିତ ଯାଇଥିଲା?
ଇଏ ତାଙ୍କ ଘରେ ସେ ଝିଅ କହିକିରି ଯାଇଛି ବୋଲି ତାଙ୍କ ଘର ଲୋକ କହୁଛନ୍ତି।
ସେ ଝିଅ ନା ଜାଣିଛନ୍ତି?
ନା, ମୁଁ ଜାଣିନି।
ଜାଣିଛନ୍ତି, ପଡୋଶୀ କିନ୍ତୁ।
ହଁ, ସେଇ ସାହିର ସେ।
ହଁ, ସେଇ ସାହିର।